ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ଆଉ ଆନ୍ତର୍ଜାତୀୟ ମହିଳା ଦିବସ। ଆଜି ହେଉଛି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି ପାଇବା ପାଇଁ ଯାଉଥିବା ହିତାଧିକାରୀମାନଙ୍କ ପାଇଁ ବଡ଼ ଖୁସି ଖବର। ତେବେ ଦର୍ଶକ ବନ୍ଧୁ, ଯେଉଁ ହିତାଧିକାରୀମାନେ ପ୍ରଥମ, ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇକି ଅପେକ୍ଷା କରି ରହିଥିଲେ ଯେ କେବେ ସେମାନଙ୍କୁ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିଟି ମିଳିବ, ଆଜି ସେଇ ଖୁସି ଖବରଟି ଆସିଯାଇଛି। ହଁ ଦର୍ଶକ ବନ୍ଧୁ, ଆଜି ହେଉଛି ମାର୍ଚ୍ଚ 8 ତାରିଖ, ଆନ୍ତର୍ଜାତୀୟ ମହିଳା ଦିବସ। ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଆଜି ହିଁ ମିଳିବ ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତି। ଦେଖନ୍ତୁ, ଆଜି ସୁଭଦ୍ରା ଯୋଜନାଟି ସକାଳ 8ଟାରୁ ଦିନ 12ଟା ଭିତରେ ସରକାର ସମସ୍ତ ସୁଭଦ୍ରା ଯୋଜନା ହିତାଧିକାରୀମାନଙ୍କ ଆକାଉଣ୍ଟକୁ ସୁଭଦ୍ରା ଟଙ୍କାର ଚତୁର୍ଥ କିସ୍ତିଟି ଛାଡ଼ିଦେବେ। ସେହିଭଳି ଗତ 22 ତାରିଖରେ ନୂଆ କରି ଆବେଦନ କରିଥିବା ସୁଭଦ୍ରା ଯୋଜନା ହିତାଧିକାରୀମାନେ ମଧ୍ୟ ସେହିଦିନ ଟଙ୍କା ପାଇଥିଲେ, କିନ୍ତୁ ଆଜି ସେମାନଙ୍କୁ ପୁଣି ଥରେ ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ହଁ ଦର୍ଶକ ବନ୍ଧୁ, ଯେଉଁମାନେ ନୂଆ କରି ଆବେଦନ କରିଥିଲେ, ସେମାନେ ଗତ 22 ତାରିଖରେ ସୁଭଦ୍ରା ଟଙ୍କା 5000 ଟଙ୍କା ଲେଖାଏଁ ପାଇଥିଲେ, କିନ୍ତୁ ସେମାନେ ପୁଣି ଆଜି ବି ସୁଭଦ୍ରା ଯୋଜନା ଟଙ୍କା ପାଇବା ପାଇଁ ଯାଉଛନ୍ତି। ସେହିଭଳି ଯେଉଁମାନଙ୍କର ପ୍ରଥମ କିସ୍ତି ପାଇଥିଲେ ଆଉ ଦ୍ୱିତୀୟ ଓ ତୃତୀୟ କିସ୍ତି ପାଇନଥିଲେ କିମ୍ବା ପ୍ରଥମ ଦ୍ୱିତୀୟ ପାଇକି ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କୁ ମଧ୍ୟ ଏକକାଳୀନ ଏହି ସୁଭଦ୍ରା ଟଙ୍କା ମିଳିବା ପାଇଁ ଯାଉଛି। ଅର୍ଥାତ୍ ଯେଉଁମାନେ ପ୍ରଥମ କିସ୍ତି ପାଇଥିଲେ, ସେମାନଙ୍କର ଦ୍ୱିତୀୟ, ତୃତୀୟ ଓ ଚତୁର୍ଥ କିସ୍ତି ମିଶି ଏକକାଳୀନ 15,000 ଟଙ୍କା ପାଇବେ। ଯେଉଁମାନେ ପ୍ରଥମ ଦ୍ୱିତୀୟ କିସ୍ତି ପାଇଛନ୍ତି ଆଉ ତୃତୀୟ କିସ୍ତି ପାଇନଥିଲେ, ସେମାନଙ୍କର ଦୁଇଟି କିସ୍ତି ମିଶି ଏକକାଳୀନ 10,000 ଟଙ୍କା ସେମାନଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର୍ କରାଯିବ। ତେବେ ଦର୍ଶକ ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି କେଉଁମାନେ ସୁଭଦ୍ରା ଯୋଜନା ଚତୁର୍ଥ କିସ୍ତି ଟଙ୍କାରୁ ବାଦ୍ ପଡ଼ିଛନ୍ତି। ତେବେ ଦର୍ଶକ ବନ୍ଧୁ, ଶ୍ରୀମତୀ ପ୍ରଭାତୀ ପରିଡ଼ାଙ୍କ କହିବା ଅନୁସାରେ ଯେଉଁ ହିତାଧିକାରୀମାନଙ୍କ ବ୍ୟାଙ୍କରେ ଡିବିଟି ଆକ୍ଟିଭ୍ ନଥିବ କିମ୍ବା ସେମାନଙ୍କର eKYC complete ହୋଇନଥିବ, ସେହିଭଳି ଯେଉଁମାନଙ୍କର ଆଧାର କାର୍ଡ଼ରେ ମୋବାଇଲ ନମ୍ବରଟି ଲିଙ୍କ ନଥିବ, ସେହି ହିତାଧିକାରୀମାନଙ୍କୁ ଏହି ସୁଭଦ୍ରା ଟଙ୍କା ମିଳିବ ନାହିଁ ବା ସେମାନଙ୍କୁ ଏହି ସୁଭଦ୍ରା ଯୋଜନାର ଚତୁର୍ଥ କିସ୍ତିରୁ ବାଦ୍ ଦିଆଯାଇଛି। ଆହୁରି ଗୋଟିଏ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ଆଜି କିସ୍ତିଟି ଆସିନାହିଁ କିମ୍ବା ଆପଣଙ୍କର ଷ୍ଟାଟସ୍ରେ ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଏକକାଳୀନ ସମସ୍ତ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ପଇସା ଟ୍ରାନ୍ସଫର୍ କରାଯାଉଥିବାରୁ ନେଟୱାର୍କ ଇସ୍ୟୁ ଯୋଗୁଁ ଆଗ ପଛ ହୋଇକି ସବୁ ହିତାଧିକାରୀମାନଙ୍କ ଆକାଉଣ୍ଟକୁ ଟଙ୍କା ଟ୍ରାନ୍ସଫର୍ ହୋଇଯିବ। ସେହିଭଳି ଯଦି ଆପଣଙ୍କ ଷ୍ଟାଟସ୍ରେ ଆପଣଙ୍କର ଅଣ୍ଡର ପ୍ରୋସେସ୍ ଦେଖାଉଛି, ଏଥିନେଇ ଆପଣ ବିଲକୁଲ ବି ବ୍ୟସ୍ତ ହେବା ଦରକାର ନାହିଁ, କାରଣ ଅଣ୍ଡର ପ୍ରୋସେସ୍ ଦେଖାଇଲେ ମଧ୍ୟ ଆପଣଙ୍କର ଆକାଉଣ୍ଟକୁ ଟଙ୍କାଟି ଟ୍ରାନ୍ସଫର୍ ହୋଇଯାଇଥିବ। ଆପଣ ପ୍ରଥମେ ଆପଣଙ୍କର ବ୍ୟାଙ୍କକୁ ଯାଇକି ବହିଟି ଚେକ୍ କରନ୍ତୁ ଯେ ଆପଣଙ୍କର ଟଙ୍କାଟି ଆସିଛି କି ନାହିଁ। ଯଦି ଅଣ୍ଡର ପ୍ରୋସେସ୍ ଦେଖାଉଛି, ତାହେଲେ ବି ପଇସା ଆକାଉଣ୍ଟକୁ ଆସିଥାଏ। ତେଣୁକରି ଦର୍ଶକ ବନ୍ଧୁ, ଚିନ୍ତା ନ କରି ସିଧାସଳଖ ଆପଣଙ୍କର ବ୍ୟାଙ୍କକୁ ଯାଇ ଆପଣଙ୍କ ବହିଟିକୁ ଚେକ୍ କରନ୍ତୁ। ଯେଉଁ ଭଉଣୀମାନଙ୍କର ବା ଯେଉଁ ମାଆମାନଙ୍କର ଯଦି ସୁଭଦ୍ରା ଟଙ୍କାଟି ଆସିନାହିଁ, ତେବେ ସେମାନେ ସେମାନଙ୍କର ଷ୍ଟାଟସ୍ଟି ଠିକ୍ସେ ଚେକ୍ କରନ୍ତୁ। ଯଦି ଆପଣଙ୍କର ଡିବିଟି ଆକ୍ଟିଭ୍ ନଥିବ କିମ୍ବା eKYC complete ନଥିବ, ସେଥିପାଇଁ ଆପଣମାନେ ସୁଭଦ୍ରା ଯୋଜନା ଟଙ୍କାରୁ ବାଦ୍ ପଡ଼ିଥିବେ। ଆପଣମାନେ ପଞ୍ଚମ କିସ୍ତି ମିଳିବା ପୂର୍ବରୁ ଏସବୁ ଡକୁମେଣ୍ଟ ଗୁଡ଼ିକୁ ଠିକ୍ କରାଇ ନିଅନ୍ତୁ। ସେହିଭଳି ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କର ମୋବାଇଲରେ ଟଙ୍କା କ୍ରେଡ଼ିଟ୍ ହୋଇଛି ବୋଲି SMS ଆସୁନାହିଁ, ସେଥିପାଇଁ ମଧ୍ୟ ଆପଣମାନେ ବ୍ୟସ୍ତ ହେବା ଦରକାର ନାହିଁ। ଆପଣମାନେ ତୁରନ୍ତ ଯାଇକି ଆପଣଙ୍କର ବ୍ୟାଙ୍କରେ ଖାତାଟିକୁ ଚେକ୍ କରନ୍ତୁ। ମେସେଜ୍ ନ ଆସିଲେ ମଧ୍ୟ ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଟଙ୍କାଟି କ୍ରେଡ଼ିଟ୍ ହୋଇଯାଇଥିବ। ତେଣୁକରି ଦର୍ଶକ ବନ୍ଧୁ, ଆପଣମାନେ ତୁରନ୍ତ ଦିନେ କି 2 ଦିନ ମଧ୍ୟରେ ଆପଣମାନେ ବ୍ୟାଙ୍କକୁ ଯାଇ ଆପଣ ବହିଟିକୁ ଚେକ୍ କରନ୍ତୁ।